ଆଇ ଅନେଇଲୁ, କହ ହ୍ୟାପି ନ୍ୟୁ ଇୟର। ତା ମୁହଁ ଫୁଲି ଯାଇଛି। ହଁ ନା?
Happy New Year.
ତାକୁ ଆପଣ ଦେଖିଥିବେ, ସିଏ ଏତେ ମାନେ ଥଣ୍ଡାରେ ଜମା କାହାରି କଥା ଶୁଣୁନି, ଏମିତି ହଉଛି। ଥଣ୍ଡାରେ ତା ଗାଲ ବାଲ ସବୁ ଫୁଲିଗଲାଣି, ତା ଦେହଟା ଫୁଲିଗଲାଣି, ଜମା କେୟାର ନଉନି, କାହାରି କଥା ଶୁଣୁନି, ଅବାଧ୍ୟ ପିଲାଙ୍କ ଭଳିଆ ହଉଛି ସିଏ।
କିସ କରିମି ଆଉ?
ହଁ, କିସ କରିମି ଆଉ। ମୁଁ ଅନା ଆଉଥରେ।
ଅନା ଟିକେ।
କାମ କରୁଛି ବା। ହଉ।
ସୋରିଷ ଖୋଜୁଛୁ ପରା।
ହଁ ନା?
ତା ବୋଉର ଷ୍ଟକ୍ ସେଟା।
ଷ୍ଟକ୍ ଆଲମାରିରେ ଖୋଜୁଛୁ ସୋରିଷ।
ହଁ ନା।
ବୋଉ ଯାଇଛି ବିଦେଶ। ଆମେ ହେଲେ ବିରି ଫାଇଲି ଲୋକ। ପାଉନି ବାବା କିଛି। ଯାହା ପାଉଛେ ତାହା ଖଡ଼ବଡ଼ କରି ଖାଇଦେବେ।
ହଁ କି? ହଉ।
ଆଉ କାମ ତାଙ୍କର କେହି ନାହାନ୍ତି।
ହଁ ନା?
ଆମକୁ କିଏ ଦଉଛୁ କରିବୁ?
ତୁ ତ ଟିଆରପି ଦେଇଦେଲୁ ଲୋ। ତ ଏବେ ଆମର ପାଳି ହେଉଛି ଦହିଟାକୁ ପ୍ରସ୍ତୁତ କରିବା। ତେଣୁ ଦହି ପାଇଁ ପ୍ରଥମେ ଯେଉଁ ଦହି ଭାଗଟା ରହିଛି, ପ୍ରଥମ ନେବା ଦହି, ତା ସାଙ୍ଗରେ ହଳଦୀ, ତା ସାଙ୍ଗରେ ଲଙ୍କାଗୁଣ୍ଡ, ତା ସାଙ୍ଗରେ ଲୁଣ ଏବଂ ଆମେ ଏଠି ରଖିଛେ, ଏଇଟା ହେଉଛି କାଜୁ ପେଷ୍ଟ। କାଜୁ ସହିତ ଆପଣଙ୍କର ରସୁଣ ବଗେରା ଅଳ୍ପ ଆଡ଼୍ ହେଇଛି। ତା ସହିତ ଏଇଟା ରହୁଛି ଆମର କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଦହିରେ ୟୁଜ୍ ହେବ ନାହିଁ, ଛୁଙ୍କ ବେଳେ ଆମେ ତାକୁ ମାନେ ଆମେ ପନିରରେ ୟୁଜ୍ କରିବା। କିନ୍ତୁ ପ୍ରଥମେ ଆମେ ଯେଉଁ କାଜୁ ପେଷ୍ଟ ନେଇଛେ, କାଜୁ ପେଷ୍ଟ ବଦଳରେ ଆପଣ ଚାରୁମଗଜ ପେଷ୍ଟ କିମ୍ବା ଅଳ୍ପ ହାଫ୍ ସ୍ପୁନ୍ ବେସର ବି ନେଇପାରିବେ। ତେଣୁ ଏବେ ଚାଲନ୍ତୁ ଆରମ୍ଭ କରିବା। ଆମେ ନେବା ଦହି। ମୁଁ ଅଧିକ ଲୋକଙ୍କ ପାଇଁ ବନଉନାହିଁ, କାହିଁକିନା ମୁଁ ବହୁତ ହି ଖରାପ ରୋଷେଇଆ।
କନଫ୍ୟୁଜ୍ ଅଛି।
ତେଣୁ ଆଗେ ପ୍ରଥମେ ନିଜେ ଦେଖିବି କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣ ବନାନ୍ତୁ ବୋଲି। ମୁଁ ନିଜେ ହିଁ ଗୋଟେ ଜାଗାରୁ ରେସିପି ଶିଖିକି ବନଉଛି।
ମୋ ପୁଅ ପାଖରେ ମିଛ କହିବା ଅଭ୍ୟାସ ନାହିଁ, ତେଣୁ ସତ ହିଁ ସେ କହିଦେବ।
ଆଉ ଏଇଟା ପ୍ରଥମେ ରହିଲା ଦହି। ଦହିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଆପଣ ଯେମିତି ନର୍ମାଲ୍ ଗୋଟେ ଦହି ରାଇତା ବଗେରା ବନାନ୍ତି, ସେଥିରେ ଯେଉଁଭଳିଆ ଆପଣଙ୍କର ସ୍ୱାଦ ଦିଅନ୍ତି, ସେଇଭଳିଆ ରହିବ। ଆଉ ଆଈ ପାଗଳ ହେଇଗଲେଣି। ଆମେ ଖାଇବା ଟାଇମ୍ରେ ମା ପୁଅ ପୁଣି ଯେତେବେଳେ ବ୍ଲଗ୍ ଜିନିଷଟାକୁ ଫେରି ଆସିଲୁ, ଯେତେବେଳେ ଆମ ଘର ଲୋକଙ୍କର ମୁଣ୍ଡ ଖରାପ ହେଇଯାଏ। ଅଳ୍ପ ହଳଦୀ, ଏତିକି ହବ ଠିକ୍?
ହୁଁ।
କ୍ଷୀର କ'ଣ ହବ ଲୋ? ତୁ କ'ଣ ପଞ୍ଚାମୃତ ବନେଇବୁ କା ଗୁଣ୍ଡ?
କଞ୍ଚା ଲଙ୍କା କାଟିବ ପରା ଫାଳିଆ ଫାଳିଆ କରିକି।
ହୁଁ, ସେଟା ପଛରେ ଦିଆ।
ମା ଲମ୍ବା ଲମ୍ବା କରିକି କାଟିଦେ କଞ୍ଚା ଲଙ୍କା। ଆଜି ଆମେ କୋଉଠି ଆଇଛେ ବାବା?
ଆସିଛେ ଆଜି ଆମେ ମାମୁଁ ଘରକୁ, ତେଣୁ ଆମେ ବି ଟିକେ ଗାଁ ଗାଁ ଭାଇବ୍ସ ନେବା।
ହୁଁ, ଦେଖନ୍ତୁ ମୋ ମାର ବାଗାନ, ତା ଲାଇଫ୍ ଏଇଥିରେ କଟି ଯାଉଛି ଆଉ ସବୁଠୁ ଏ ଝୁମ୍ପୁଡ଼ି କଥା। ହଁ।
ତା ସହିତ ଏବେ ଆମେ ଟିକେ ପେଷ୍ଟ ମିଶେଇବା।
ମୁଁ ତ ସେଟା ମୁଁ ଆକ୍ଚୁଆଲି ଅଲଗା କରିବା ପାଇଁ ଥିଲା, କିନ୍ତୁ ମୋ ମାଆକୁ ଟିକେ ଦହି ପନିର ଭଲ ଲାଗେ। ତା ବୋଉ ମାନେ ସବୁବେଳେ ବନେଇକି ଦିଅନ୍ତି, ତା ଝିଅଟା କିଛି କରିପାରେନି, ତେଣୁ
ଯେତେ ଆପଣ ଥିକ୍ କରିବେ ଭଲ। ଆମେ ୟାକୁ ଯେତେବେଳେ ବଘାରିବା ନା, ସେ ସମୟରେ ଆମେ ଏଥିରେ ଟିକେ ପାଣି ବି ମିଶେଇବା। ଏବେକା ପାଇଁ ପେଷ୍ଟ ଆମେ ଜଷ୍ଟ ରେଡ଼ି କରୁଛେ। ଏ ଗୋଟେ ପାର୍ଟ।
ପାଞ୍ଚ ଛଅଟା କାଟିଦେ, ଯେଉଁମାନେ ଦେଖୁଥିବେ।
ପନିରକୁ ଆମେମାନେ କାଟି ଦେଇଛୁ ବହୁତ ହି ସ୍ନେହର ସହିତ, ଚାରିକୋଣ ଚାରିକୋଣ କରିକି। ଆଣ୍ଡ ଆମେ ଯେଉଁ ପନିରଟାକୁ ଏବେ ଆମେ ବଘାରିବା, ତ ଆମେ ପନିରରେ ନେବା ଟିକେ ତେଲ ଆଉ କସ୍ତୁରୀ ମେଥି, ହଳଦୀ, ଲଙ୍କା ଆଉ ଲୁଣ। ତା ପୂର୍ବରୁ ଆମେ ନେବା ତେଲ ଟିକେ, ତାପରେ ଆମେ ନେବା ଲୁଣ।
ତାକୁ ରାନ୍ଧିବା ଶିଖିତେ ପଡ଼ିବ, କାହିଁକିନା ମୁଁ ତାକୁ କେବେ ବି ବାହାଘର କରିବିନି।
ତାପରେ ଆମେ ମିଶେଇବା ହଳଦୀ ଟିକେ। ଆଉ
କାହିଁକି ନା ସିଏ ଆମ ପୁରା ଫ୍ୟାମିଲିର ଫେଭରେଟ୍, ତାକୁ କେହି ଛାଡ଼ିବାକୁ ବାହାରୁନାହାନ୍ତି। ଆଈ ତ ଛାଡ଼ୁନି, ମୁଁ ତ।
And ସବୁଠୁ ମୁଖ୍ୟ ଜିନିଷ ହେଉଛି ମୋର କସ୍ତୁରୀ ମେଥି। ତ ଏଇ ଜିନିଷଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଏଟାରେ ଆଉ କିଛି ଟାଇମ୍ ନାହିଁ, ଖାଲି ସାଙ୍ଗେ ସାଙ୍ଗେ ହେଇଯିବ।
ଆମେ ଏଥିରେ ପନିର ସବୁ ଦେବା। ପନିରକୁ ମ୍ୟାରିନେଟ୍ କରିଦେବା ବହୁତ ଭଲ ଭାବରେ ଏଥିରେ।
ହଳଦୀ ପକେଇଛୁ ତ?
ହଁ।
ହଁ ନା, ତେଲ, ଲୁଣ, ହଳଦୀ।
ଦେଖନ୍ତୁ, ଆମେ ତାକୁ କସ୍ତୁରୀ ମେଥି, ତେଲ ଆପଣ ଯେତେ କମ୍ ୟୁଜ୍ କରିବେ ସେତେ ଭଲ। ତମ ମୁହଁଟା ଦେଖେଇ ଦେଇକି ଗପି ଦିଅ ଆଜି।
ନା, ଏଇଟା କହିମି ହ୍ୟାପି ନ୍ୟୁ ଇୟର ଯେଉଁମାନେ ଦେଖୁଛନ୍ତି
ସେମାନଙ୍କୁ ଆମ ମା ପୁଅଙ୍କ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତରଫରୁ ହ୍ୟାପି ହ୍ୟାପି ନ୍ୟୁ ଇୟର।
କୁସୁମିତ ହେଉ ଆପଣମାନଙ୍କର ଜୀବନ।
ଆପଣ ଭଲରେ ରୁହନ୍ତୁ ଆଉ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ। ଆପଣଙ୍କ ଚଲାପଥ ଗୁଡ଼ିକ କୁସୁମିତ ହେଉ।
ପନିର ରେଡି ହେଇଗଲା, ଦହି ରେଡି ହେଇଗଲା।
ଦେଖନ୍ତୁ।
ଆମେ ଏବେ ଯୋଉ ବଘାରିବା ପାଇଁ ନେଇଛୁ ଶୁଖିଲା ଲଙ୍କା, ଅଦା ଆଉ ଧଣିଆ ପତ୍ର। ମୁଁ ଯେତିକି ରାଇତା ଫେଲେଇଥିଲି, ମୋ ମା ସଫା କରୁଛନ୍ତି ବସିକି। ମୁଁ କେବଳ ଜିନିଷପତ୍ର ବାହାର କରିକି କାମ କରିକି କାଣ୍ଡ ଲଗେଇ ଦିଏ, ତାପରେ ମା ବସିକି ତାକୁ ସବୁ ସଫା କରନ୍ତି। ଆଜି ଆମେ ଆଈକୁ ବି ସାମିଲ କରିଦେଇଛୁ। ଆଈ, ଅନେଇଲୁ, କହ ହ୍ୟାପି ନ୍ୟୁ ଇୟର। ତା ମୁହଁ ଫୁଲି ଯାଇଛି। ହଁ ନା? ତାକୁ ଆପଣ ଦେଖିଥିବେ, ସିଏ ଏତେ ମାନେ ଥଣ୍ଡାରେ ଜମା କାହାରି କଥା ଶୁଣୁନି, ଏମିତି ହଉଛି ଥଣ୍ଡାରେ ତା ଗାଲ ବାଲ ସବୁ ଫୁଲିଗଲାଣି, ତା ଦେହଟା ଫୁଲିଗଲାଣି, ଜମା କେୟାର ନେଉନି, କାହାରି କଥା ଶୁଣୁନି, ଅବାଧ୍ୟ ପିଲାଙ୍କ ଭଳିଆ ହଉଛି ସିଏ। ହଁ, କିସ କରିମି ଆଉ ମୁଁ ଅନା ଆଉଥରେ କାମ କରୁଛି ବା। ହଉ। ହଁ ନା।
ତା ବୋଉର ଷ୍ଟକ୍ ସେଟା।
ଖୋଜୁଛୁ ସୋରିଷ।
ହଁ ନା।
ବୋଉ ଯାଇଛି ବିଦେଶ। ଆମେ ହେଲେ ବିଲ ଫାଇଲି ଲୋକ। ପାଉନି ବାବା କିଛି। ଯାହା ପାଉଛେ ତା ଖଡ଼ବଡ଼ କରି ଖାଇଦେବେ।
ହଁ କି? ହଉ।
ଆଉ କାମ ତାଙ୍କର କେହି ନାହାନ୍ତି।
ହଁ ନା।
ଆମକୁ କିଏ ଦଉଛି କରିବ?
ତୁ ତ ଟିଆରପି ଦେଇଦେଲୁ ଲୋ। ତ ଆମେ ଏବେ ପନିରଟାକୁ ଫ୍ରାଏ କରିବା ଟିକେ ଭଲ କିନା। ବେଶୀ ସମୟ ନାହିଁ, 2 ମିନିଟ୍ ଆମେ ଟାଇମ୍ ଦେଇକି ପନିରଟାକୁ ଫ୍ରାଏ କରିବା। ତେଣୁ ପନିର ପାଇଁ ପ୍ରଥମେ ଆମେ ନେବା ତେଲ। ତେଲ।
ଲାଇଟ୍ ଟିକେ ଇଏ ହବ।
କାମରେ ସେତେ ପରିପକ୍ୱତା ନାହିଁ, ତେଣୁ ସେଇଥିଲାଗି ମୋତେ ମା ହେଲ୍ପ କରୁଛନ୍ତି। ମୁଁ ଖାଲି ରେସିପିଟା ଜାଣିଛି କେମିତି ବନା ହୁଏ, କିନ୍ତୁ ଏଇ ଯେଉଁ ତେଲ ଫେଲ ଜିନିଷରେ ମୁଁ ଏତେ କେବେ କରିନାହିଁ। ତେଣୁ ମା ତାକୁ ଆରାମସେ କରୁଛନ୍ତି, ଯେମିତି ପନିର ବିଲକୁଲ ଭାଙ୍ଗିବନି। ଆମେ ଗୋଟେ ଛୋଟ କଣ୍ଟେନର ନେଇଛୁ ଏଠି, ସେଇଥିଲାଗି ଏମିତି ଲାଗୁଛି। ତ ଆମେ ଜମା 2 ମିନିଟ୍, ଆପଣ ବେଶୀ ଟାଇମ୍ ନେବେନି, ଆଉ ଆରାମସେ ଖାଲି ଜଷ୍ଟ ଟିକେ ଟିକେ ଫ୍ରାଏ କରିଦେବେ ପନିରଟାକୁ, କାହିଁକିନା ଯେତେ ଲାଇଟ୍ ରହିବ ଆପଣଙ୍କୁ ସେତିକି ଭଲ ଲାଗିବ।
ହେଇଯାଇଛି।
ଆଉ ଦହି ପନିର ସେତେ ହେଭି ମସଲା ମସଲି ଜିନିଷ ନୁହଁ। ବାହାର କରିଦେବା। ପାଇ ନାହାନ୍ତି, ତେଣୁ ଆମକୁ ବହୁତ ଜିନିଷ ମିଳୁନାହିଁ, ତେଣୁ ଆମେ ସେଇଥିରେ ବହୁତ କଷ୍ଟରେ ଜିନିଷ ଗୁଡ଼ାକୁ କରୁଛୁ। ହଁ ନା।
ଏଇଟା ବି ଆସ୍ତେ ଆସ୍ତେ ମୋ ମା କହିଲାଣି ଏଇଟା ତା ଘର ବି ନୁହଁ। ସେତେବେଳେ ପୁଅମାନଙ୍କୁ କେତେ କଷ୍ଟରେ ଲୋକମାନେ ମଣିଷ କରିଥାନ୍ତି, ପ୍ରତ୍ୟେକ ମାର ଦୁଃଖ।
ହଁ ନା।
ଲାଷ୍ଟ ଷ୍ଟେଜରେ ସେମାନେ ଆଉ ସେ ନିଜ ଘରକୁ ନିଜ ଘର କହିପାରନ୍ତିନି, ତାଙ୍କ ଅଧିକାର ବି ଚାଲିଯାଇଥାଏ। ଆଜି ନୂଆ ବର୍ଷରେ ଗୋଟେ ସବୁଠୁ ଏକ୍ସାଇଟମେଣ୍ଟ କଥା ଗୁଡ଼ା କହୁଛି। ମୋ ବୋଉ ଏ ବର୍ଷର 2024ରେ ମତେ
ଘର ଗିଫ୍ଟ କରିଛି ନା କଣ?
ଘର ଗିଫ୍ଟ କରିଛି।
ଫେରିକି ଆସିଲେ ଆମେ ରେସିପିକୁ। ମା ଷ୍ଟାର୍ଟ କରିନଥିଲେ, ତେଣୁ ବହୁତ ସୁନ୍ଦର ଭାବରେ ସେ ମୋର ରେସିପିର
ସତ୍ୟାନାଶ କରୁଛି ମୁଁ।
ସତ୍ୟାନାଶ କରିଦେଲେ। ଆଉ ତେଣୁ ଆମେ ପ୍ରଥମେ ଦେଲୁ ତେଲ, ତେଲ ପରେ ଆମେ ଦେଲୁ ଅଦା, କଟା ଅଦା ଆଉ ରସୁଣ। ଆପଣ କହୁଛି ଆମେ ରସୁଣ ତ ପେଷ୍ଟରେ ଦେଇଛୁ ଅଲରେଡ଼ି। ସୋରିଷଟା ବହୁତ ନିହାତି ଜରୁରୀ, ସୋରିଷ ପକାଇଲେ ବହୁତ ସୁନ୍ଦର ରହିବ, କିନ୍ତୁ ଯେହେତୁ ସୋରିଷ ନାହିଁ ଆମେ ଜିରା ଦେଇଛୁ। ଗ୍ୟାସଟାକୁ ସିମ୍ କରି ରଖିଥିବା ଏବେ।
ତାପରେ ଶୁଖିଲା ଲଙ୍କା।
ତାପରେ ଆମେ ଶୁଖିଲା ଲଙ୍କା ପକେଇବୁ।
ପକା ପକା, ଅଦା ପଡ଼ିଯିବ। ଶୁଖିଲା ଲଙ୍କା ଅଛି, କଞ୍ଚା ଲଙ୍କା ବି ଥିଲା ସେପଟେ। ହଁ।
ଦେବ ଦହି ପେଷ୍ଟ।
ଆମର ପାଣି ଦଉନୁ ଯେ ଗୋଟେ ରନ୍ଧାରେ ଆମେ ତିନି ଜଣ ହେଲ୍ପର।
ବହୁତ ସମସ୍ତେ ହେଲେ ଦୁର୍ବଳ ରୋଷେଇଆ।
କଞ୍ଚି ରୋଷେଇଆ। ସବୁଠୁ ଭଲ ରୋଷେଇଆ ହେଉଛନ୍ତି ମୋ ବୋଉ ଦିଟା, ଯିଏ ଗୋଟେ ମୁମ୍ବାଇରେ ଅଛି ଆଉ ଜଣେ ଗୁଜୁରାଟରେ ଅଛି। ଦୁଇ ଜଣ ଦୁଇ ବୋଉ ମୋର ବହୁତ ପରଫେକ୍ଟ ରୋଷେଇଆ। ଶାଶୁମାନେ ଆମେ କଞ୍ଚି ରୋଷେଇଆ।
ଆପଣମାନେ ଦେଖିପାରୁଥିବେ ଏବେ ଫୁଟୁଛି। ଆଉ ସ୍ୱାଦ ପାଇଁ ମୁଁ ଟିକେ ଚିନି ଖାଏନି, ଏତେ ଚିନି ଲୁଣ ଏତେ ଖାଏନି ବୋଲି କମ୍ କମ୍ ମିଶାଉଥିଲି, ବଟ୍ ଆମ ଘରେ ମାନେ ଟିକେ ଖାଆନ୍ତି ତ, ତେଣୁ ଚିନି ଆମେ ଟିକେ ମିଶେଇଛୁ ଏଥିରେ। ଆଉ ବାକି ଟିକେ ପାଣି ଅଧିକ ହେଇଯାଇଥିଲା, ଆମେ ପରେ ଦହି ଆଉ ଯେଉଁ ଆମର ପେଷ୍ଟ, କାଜୁ ପେଷ୍ଟ ବି ଟିକେ ମିଶେଇଛୁ। ବଟ୍ ଏବେ ଯେଉଁ ଭଳିଆ ଦେଖାଯାଉଛି ନା, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ମାନେ କ'ଣ ଠିକ୍ ବି ଅଛି ଆଉ ଟେଷ୍ଟ ବି ଲାଗୁଛି ବଢ଼ିଆ। ଏବେ ଏଥିରେ ଆମେ ପନିର ଦେବା। ପନିର ମାନେ ସବୁ ସୁଇସାଇଡ଼ କଲେ ତା ଭିତରେ। ତ ଆମର ଦହି ଫୁଟିକି ରେଡ଼ି ହେଇଗଲାଣି। ଦହି ପନିର ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆମେ କଞ୍ଚା ଲଙ୍କା ଦେବା ଗୋଟା, ଫାଳ କରିଯିବ।
ଧନିଆ ପତ୍ର କମ୍ପ୍ଲିଟ୍ ନା?
ହଁ।
ଦେଖ।
କମ୍ପ୍ଲିଟ୍।
ଖୁସୁଣି ମୁହଁ ମାରିକି ଦେଖ ପନିର।
ଆରାମସେ ନେବା ପନିର, ଯେମିତି ଦେଖୁଥିବେ ଏଇଟା ହଁ, ପୁରା ଧୀରେ ଧୀରେ।
ଭାଙ୍ଗିବନି ଯେମିତି।
ଏଇଟା ମୋର ପ୍ରଥମ ରେସିପି ବନା, ମୁଁ ଜାଣିନି ଏଇଟା କେମିତି ଲାଗିବ, ଏମାନେ ରିଭ୍ୟୁ ଦେବେ। ମୁଁ ବହୁତ ମଜା କରିଛି ସମସ୍ତଙ୍କ ରିଭ୍ୟୁ ଫିଭ୍ୟୁରେ ଦିଏ, ମାଆଙ୍କର ତ ବହୁତ ହି ମଜା କରେ। ଆଉ ମୋଟା କେମିତି ହେବ, ଆଜି ମୋ ପାଳି। ଆପଣମାନେ କେମିତି ଆପଣଙ୍କର ନୂଆ ବର୍ଷଟା ସେଲିବ୍ରେଟ୍ କଲେ, କମେଣ୍ଟରେ ଜଣାଇବେ। କ'ଣ ନୂଆ ଜିନିଷ ବନେଇକି ଖାଇଲେ, କ'ଣ ରୋଷେଇ କଲେ ଆଉ କେଉଁଠିକି ବୁଲିବା ପାଇଁ ଗଲେ, କମେଣ୍ଟରେ ନିହାତି ଜଣାଇବେ। ମୋ ତରଫରୁ ଆଉ ମାଆଙ୍କ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବାଢ଼ିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଆପଣମାନଙ୍କୁ ଦହି ପନିର, କମେଣ୍ଟରେ ଜଣାଇବେ।
ହେଲା।